ନମସ୍କାର, ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ କୁକିଂ ଚ୍ୟାନେଲ୍ ସ୍ୱାଦ ଷ୍ଟୁଡ଼ିଓରେ। ତେବେ ଚାଲନ୍ତୁ ଆଜି ବନେଇବା ନୀମକି, ଯାହା ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେବେ ଏହା ଚାଲନ୍ତୁ ଘରେ ବନେଇବା କେମିତି ପରଫେକ୍ଟ ଭାବରେ। ତେବେ ମୁଁ ଯେମିତି ଷ୍ଟେପ୍ କହୁଛି ସେମିତି ଫଲୋ କଲେ ଆପଣ ନିଶ୍ଚୟ ଭାବରେ ସକ୍ସେସ୍ ହେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଆମ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ତେବେ ତା ପାଇଁ ଏଇଠି ମୁଁ ମଇଦା ନେଇଛି। ଦେଖନ୍ତୁ, ମଇଦା 3 କପ୍ ନେଇଛି। ଆପଣ ଆପଣଙ୍କ ଅନୁସାରେ ହିଁ ପରିମାଣ କମ୍ ବେଶୀ କରିପାରନ୍ତି। 3 କପ୍ ମଇଦାରେ ସେଇ ଏକା କପ୍ରେ ହାଫ୍ କପ୍ ତେଲ ନେବା, ରିଫାଇନ୍ ତେଲ ଆଉ ଲୁଣ, ଆଉ ଏହାକୁ ଭଲ ଭାବେ ମଇନ କରିନେବା ବା ଭଲ ଭାବେ ମିଶାଇ ନେବା ତା ସହିତ। ଦେଖନ୍ତୁ, ଏବେ ଭଲ ଭାବେ ମିଶାଇଲେ ହିଁ ଆପଣଙ୍କର ଡୋଟା ଭଲ ବନିବ ଆଉ ନୀମକି ବହୁତ ଭଲ ହେବ। ତେଣୁ ଏହାକୁ ବହୁତ ସମୟ ପାଇଁ ମ୍ୟାସ୍ କରିବା ପାଇଁ ପଡ଼ିଥାଏ। ଏମିତି ଦେଖନ୍ତୁ, 5-7 ମିନିଟ୍ ଏମିତି ଏହାକୁ ଭଲ ଭାବେ ମିଶାଇବେ, ତାହେଲେ ହିଁ ଏହା ଭଲ ବନିବ। ଦେଖନ୍ତୁ, ଏବେ ଦେଖନ୍ତୁ ତାର କେମିତି ଆସିଗଲାଣି ପାଗଟା। ଏମିତି ହାତରେ ବନ୍ଦ କଲେ ଯେମିତି ମୁଠା ଭଳିଆ ବନ୍ଦ ହେଇଯାଉଥିବ ବା ଗୋଲ ବନିଯାଉଥିବ। ଦେଖନ୍ତୁ, ଏହା ତଳେ ପକାଇଲେ ମଧ୍ୟ ଏହା ଖୋଲୁନି, କିନ୍ତୁ ହାତରେ ଖୋଲିଲେ ଇଏ ବିଲକୁଲ ଚୁନା ଚୁନା ହେଇଯାଉଛି। ଦେଖନ୍ତୁ, ଏମିତି ହିଁ ପାଗ ଆସିଲେ ହିଁ ଏଥିରେ ପାଣି ମିଶାଇବେ। ଅଳ୍ପ ଅଳ୍ପ କରି ପାଣି ମିଶାଇବା, ଏକାବେଳେ ବେଶୀ ପାଣି ମିଶାଇବାନି। ଏମିତି ଅଳ୍ପ ଅଳ୍ପ ପାଣି ମିଶାଇ ଦେଖିବେ। ଏହାର ଡୋଟା ବେଶୀ ଅଟା ଡୋ ଭଳିଆ ସଫ୍ଟ ରଖିବେନି, ଆଉ ଟିକେ ହାର୍ଡ଼ ହେବ। ଏବେ ଭଲ କରି ଏହାକୁ ଚକଟି ନେବା। 5-10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି ହାତରେ ଭଲ କରି ଚକଟି ନେବେ। ଦେଖନ୍ତୁ ମୁଁ କେମିତି ଚକଟୁଛି। ଏମିତି କରି ଏହାକୁ ଚକଟିବା ପାଇଁ ପଡ଼ିଥାଏ ବହୁତ, 5-7 ମିନିଟ୍। ତେବେ ଏହାକୁ ଏବେ ଉପରେ ଟିକେ ତେଲ ଲଗେଇ ଢାଙ୍କା ଲଗେଇ ରଖିଦେବା ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ। ଏବେ ଅଳ୍ପ ଟିକେ ତେଲରେ ମୁଁ କର୍ଣ୍ଣଫ୍ଲୋର୍ ନେଇ ନେଇଛି। ଆପଣ ଚାହିଁଲେ ଏଥିରେ ଚାଉଳ ଗୁଣ୍ଡ ମିଶାଇ ପାରନ୍ତି କିମ୍ବା ଖାଲି ତେଲ ମଧ୍ୟ ୟୁଜ୍ କରିପାରନ୍ତି। ଦେଖନ୍ତୁ, ତେବେ ଏଥିରେ ଲାଷ୍ଟରେ ମୁଁ କଳା ଜିରା ବା କଲଞ୍ଜି ମିଶାଇ ନେଉଛି, ତାହେଲେ ନିମକିର ସ୍ୱାଦ ବଢ଼ିଥାଏ। ଏମିତି ମିଶାଇ ନେଲା ପରେ ଏହାକୁ ଆପଣ ଯେମିତି ଅନୁସାରେ ଦରକାର ସେମିତି ଗୋଲ ବନେଇ ନେବେ। ଦେଖନ୍ତୁ, ମୁଁ ଏବେ କିଛି ବଡ଼ ଗୋଲ ବନେଇଛି, ଆଉ କିଛି ଛୋଟ ଛୋଟ ଗୋଲ ବନେଇକି ଦେଖାଉଛି। ଦୁଇ ପ୍ରକାର ଆପଣ ବନେଇ ପାରିବେ। ତେବେ ଦେଖନ୍ତୁ, ଛୋଟ ଗୋଲ ଗୁଡ଼ିକ ଆଣିକି ଏମିତି ଗୋଟେ ଗୋଟେ ହିଁ ବନେଇ ନେବା। ବିଲକୁଲ ରୁଟି ଭଳିଆ ପତଳା ହିଁ ବେଲି ନେବେ, ଆଉ ତା ଉପରେ ତେଲ ଟିକେ ଏମିତି ମଝି ଜାଗାରେ ଦେଇନେବେ। ଆଉ ଏମିତି ଏହାକୁ ଦୁଇ ପାଖ ଟିକେ ପ୍ରେସ୍ କରିନେବେ। ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଗୋଟେ କରୁଛି। ଏହାର ସାଇଜ୍ କେତେ ବଡ଼ ଅଛି, ଆମ ପାପୁଲି ଅନୁସାରେ ହିଁ ଏଇଭଳିଆ ରୁଟିର ସାଇଜ୍ ଅଛି। ଦେଖନ୍ତୁ, ତେବେ ୟା ମଝିରେ ତେଲ ଟିକେ ନେଇ ନେବା, ପ୍ଲେନ୍ ତେଲ ନେଇ ନେବା, ଆଉ ଏହାକୁ ଏମିତି କରି ଗୋଟେ ଜାଗାରେ ଏପଟ ଜାଗାରେ ପ୍ରେସ୍ କରିନେବା। ଏବେ ହେଇଗଲା। ଏବେ ବଡ଼ ଗୁଳା ଗୁଡ଼ିକ ଦେଖନ୍ତୁ କେମିତି ବନଉଛି। ଏହାକୁ ବଡ଼ଟେ ରୁଟି ଭଳିଆ ପତଳାକି ବନେଇ ନେବା। ଏଇଟା ଏବେ ଟିକେ ମୋଟା ରହିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଆମେ ନୀମକି ବନେଇବା ସେତେବେଳେ ବିଲକୁଲ ପତଳାକି ବନେଇବା। ନୀମକି ଯଦି ମୋଟା ବନେଇବେ ତାହେଲେ ତା ମଝିରେ କଞ୍ଚା ରହିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏମିତି ବଡ଼ଟେ ଗୋଲ ବନେଇ ନେଇଛି ଏକାବେଳେ। ଆଉ ଏହା ଚାରିପାଖେ ଆମେ ଅଏଲ୍ ନେଇ ନେବା। ଦେଖନ୍ତୁ, ଏବେ ଏହାକୁ ଗୋଲ ବନେଇ ନେବା ବିଲକୁଲ। ଏହାକୁ ଏମିତି ମୁଡ଼ି ନେବା। ଆଉ ଏହାର ଛୋଟ ଛୋଟ ପିସ୍ ଏମିତି କରିନେବା। ଏହାକୁ ପ୍ରେସ୍ କରିନେଇକି ଏମିତି ବେଲି ନେବା। ଦେଖନ୍ତୁ, ଏବେ ବିଲକୁଲ ପତଳା ବେଲିବେ, ଏବେ ମୋଟା ରଖିବେନି।
ଦେଖନ୍ତୁ, ଏମିତି ମୁଁ ବେଲି ନେଇଛି ଆଉ ତାର ଏମିତି ଦୁଇ ପାଖ ପ୍ରେସ୍ କରିନେଉଛି। ମଝିରେ ପ୍ରେସ୍ କରିବେନି ବିଲକୁଲ ବି, ତାହେଲେ ଫୁଲି ନଥାଏ। ଏମିତି କରି ପ୍ରେସ୍ କରିନେବା, ଲକ୍ କରିଦେବା ଏହାକୁ। ତାପରେ ଏବେ କଡ଼େଇରେ ତେଲ ଟିକେ ଟିକେ ଉଷୁମ ହେଇଛି, ଆମେ ଏଥିରେ ଏବେ ଛାଣିବା। ବେଶୀ ଅଏଲ୍ ଗରମ ହେଲା ବେଳେ ଛାଣିବେନି, ଜଷ୍ଟ ଟିକେ ନଖ ଉଷୁମ ଭଳିଆ ଆସିଥିବ, ସେଇ ସମୟରେ ଏହାକୁ ଛାଣିବା। ଆଉ ଏଇଟା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରହିବ। ବେଶୀ ସମୟ ଲୋ ଫ୍ଲେମ୍ରେ ରଖିବେ ଆଉ ବେଳେବେଳେ ହିଁ ଏହାକୁ ମିଡ଼ିୟମ୍ ଫ୍ଲେମ୍ କରିବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ ବି ଏହା ବନିଥାଏ ଆଉ ବହୁତ ଟାଇମ୍ ଲାଗିଥାଏ। ଏହାକୁ ବନିବା ପାଇଁ ଅଧଘଣ୍ଟେ ପାଖାପାଖି ସମୟ ଲାଗିଥାଏ। ତେଣୁ ସେଇ ଅନୁସାରେ ଆପଣ ବେଶୀ ବେଶୀ ଚାହିଁଲେ ଏକାବେଳେ ତିଆରି କରିପାରିବେ, ବେଶୀ ତେଲ ନେଇକିନା। ଦେଖନ୍ତୁ, ଏହାକୁ ବାରମ୍ବାର ଏମିତି ଏପଟ ସେପଟ ନଡ଼ଚଡ଼ କରିବା ପାଇଁ ପଡ଼ିଥାଏ, ନାଡ଼ାଚାଡ଼ା କରିବା ପାଇଁ ପଡ଼ିଥାଏ। ନହେଲେ ଗୋଟେ ପାଖ କଲର୍ ହେଇଯାଇଥାଏ ଆଉ ଗୋଟେ ପାଖ କଲର୍ କମ୍ ହେଇଥାଏ। ତେଣୁ ସବୁ ପାଖ ସମାନ କଲର୍ ଆସିବା ପାଇଁ ବାରମ୍ବାର ଏମିତି ନାଡ଼ାଚଡ଼ା କରିବା ପାଇଁ ପଡ଼ିଥାଏ। ଦେଖନ୍ତୁ, ଏବେ ସବୁ ନୀମକି ଗୁଡ଼ାକ ହେଇଗଲାଣି। ଏବେ ଏହାକୁ କାଢ଼ି ରଖିବା। ଏମିତି କରି ମୁଁ ଆଉ ସବୁକୁ ବି ବନେଇ ନେଉଛି। ଦେଖିଲେ, କେତେ କମ୍ ସମୟରେ ବନିଗଲା ଆଉ ଏହା ଏକଦମ କ୍ରିସ୍ପି ମଧ୍ୟ ହେଇଛି। ତେବେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋର ଯଦି ଏମିତି ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
କାରଣ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି। Thank you.